ବିଏସ୍କେୱାଇକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟର ଜବାବ ଦେଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କେନ୍ଦ୍ରମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦେଇ କହିଛନ୍ତି, ଯଦି ବିଏସ୍କେୱାଇ ଖରାପ ତେବେ ବିଜେପି ନିର୍ବାଚନୀ ଇସ୍ତେହାରରେ ପ୍ରଥମେ ଲେଖୁ ଯେ ତାଙ୍କ ସରକାର ଆସିଲେ ଯୋଜନା ବନ୍ଦ କରିବ।
ନାଁ ନ ନେଇ ଧର୍ମେନ୍ଦ୍ରଙ୍କ ମୁଖା ଖୋଲିଲେ ପାଣ୍ଡିଆନ। ବିଏସ୍କେୱାଇକୁ ବନ୍ଦ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ସମ୍ବଲପୁର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ ଉଲ୍ଲେଖ ନକରି ତାଙ୍କର ଗରିବ ବିରୋଧୀ ଚେହେରା ଉପରକୁ ମୁଖା ଖୋଲିଲେ ବିଜେଡି ନେତା ତଥା ନବୀନ ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ବୁର୍ଲାରେ ଅନୁଷ୍ଠିତ ବିଜୁ ଶ୍ରମିକ ସମାଖ୍ୟ କନଭେନସନରେ ଆଭାସୀ ମାଧ୍ୟମରେ ଯୋଗଦେଇ ବିଏକେୱାଇସି ପରି ଜନକଲ୍ୟାଣକାରୀ କାର୍ଯ୍ୟକ୍ରମରେ ବନ୍ଦ କରିବାକୁ କେନ୍ଦ୍ରମନ୍ତ୍ରୀ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଶ୍ରୀ ପାଣ୍ଡିଆନ ଅଭିଯୋଗ କରିଛନ୍ତି। ଶ୍ରୀ ପାଣ୍ଡିଆନଙ୍କୁ କହିଛନ୍ତି ଯେ ରାଜ୍ୟର ସାଧାରଣ ଲୋକଙ୍କ ପ୍ରସ୍ତାବକୁ ଆଧାରିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ବିଏକେୱାଇସି ଠାରୁ ଆରମ୍ଭ କରି ଛାତ୍ରବୃତ୍ତି ସବୁ ଯୋଜନା ରାଜ୍ୟବାସୀଙ୍କୁ ଦୁଃଖ ଦେଇ କହିଛନ୍ତି। ଏଥିରେ ବିଏକେୱାଇସି ହେଉଛି ରାଜ୍ୟର ଏକ ନମ୍ବର ଯୋଜନା। କିନ୍ତୁ ଲୋକଙ୍କ ମୁଖ କେନ୍ଦ୍ରମନ୍ତ୍ରୀଙ୍କ ଦେଖିପାରୁନାହାନ୍ତି। ଲୋକଙ୍କ ସମସ୍ୟା ଦୂର ହେବାକୁ ସେ ଗ୍ରହଣ କରିବାକୁ ନାହାନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ବନ୍ଦ କରିବାକୁ କେନ୍ଦ୍ରମନ୍ତ୍ରୀ ଷଡ଼ଯନ୍ତ୍ର କରୁଛନ୍ତି। ଅଧୀନରେ କ୍ଷମତାକୁ ଆସିଲେ ସେ ସର୍ବ ପ୍ରଥମେ ବିଏକେୱାଇସି ଯୋଜନାକୁ ବନ୍ଦ କରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ। ଶ୍ରମିକ, ଚାଷୀ ଓ ଗରିବଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଏହି ଯୋଜନା କରିଛନ୍ତି। ବଡ଼ ବଡ଼ ହସ୍ପିଟାଲରେ ଚିକିତ୍ସା କରିବାକୁ ପାଇଁ ବିଏକେୱାଇସି କାର୍ଡ଼ ମାଧ୍ୟମରେ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ସାହସ ଦେଉଛନ୍ତି। ଏହି ଯୋଜନାରେ ପ୍ରତି ମାସରେ 260 କୋଟି ଟଙ୍କା ଖର୍ଚ୍ଚ ହେଉଛି। ମାସିକ ହାରାହାରି 1.5 ଲକ୍ଷ ଟଙ୍କା ଏହାଦ୍ୱାରା ଉପକୃତ ହେଉଛନ୍ତି। ରାଜ୍ୟର ପାଖାପାଖି 90% ଲୋକେ ଏହି ଯୋଜନାରେ ଫସଲ ପାଉଛନ୍ତି। ଏହି ଯୋଜନାକୁ ନେଇ ସମସ୍ତଙ୍କର ଖୁସି ଅଛନ୍ତି, କିନ୍ତୁ ଲୋକଙ୍କ ମୁଖେ ଦେଖିପାରୁନାହାନ୍ତି କେନ୍ଦ୍ରମନ୍ତ୍ରୀ। ସେ କ୍ଷମତାକୁ ଆସି ମାତ୍ର ପ୍ରଥମ ବିଏକେୱାଇସି ଯୋଜନାକୁ ବନ୍ଦ କରିବେ ବୋଲି ଶ୍ରୀ ପାଣ୍ଡିଆନ କହୁଛନ୍ତି। ସେ ପୁଣି କହୁଛନ୍ତି, ଗରିବ ଶ୍ରମିକ ପରି ପରିବାରକୁ କଲେଜ ପିଲାଙ୍କୁ ବୃତ୍ତି ଦେବାକୁ ଓଡ଼ିଶା ଏକମାତ୍ର ରାଜ୍ୟ। ସମ୍ପ୍ରତି 98% କଲେଜ ପିଲାଙ୍କୁ ମୁଖ୍ୟମନ୍ତ୍ରୀ ନୂଆ ଓ ପୁରସ୍କୃତ ପ୍ରଦାନ କରୁଛନ୍ତି। ଏହି ଯୋଜନାରେ ମାଧ୍ୟମିକ ଶ୍ରମିକ ପରିବାରକୁ ପିଲାମାନେ ଉପକୃତ ହେଉଛନ୍ତି। ମାତ୍ର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଥିବା ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟର କେତେକ ପିଲାଙ୍କୁ ବୃତ୍ତି ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଭିକେ ପାଣ୍ଡିଆନ। ନବୀନ ସରକାରଙ୍କର ହେଉଛି ଲୋକଙ୍କର ସବୁବେଳେ ଲୋକଙ୍କ ପାଇଁ ହିଁ ଚିନ୍ତା। ମୁଖ୍ୟମନ୍ତ୍ରୀ ଶ୍ରମିକ ଭାଇ ଭଉଣୀଙ୍କୁ ବିକାଶ ସାଥୀରେ ଭାବେ ଗ୍ରହଣ କରି ସେମାନଙ୍କର ଉନ୍ନତି ପାଇଁ ଚିନ୍ତା କରୁଛନ୍ତି। ସେଥିପାଇଁ ନିକଟରେ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 1000 ବୋଲି କହୁଛନ୍ତି। ଏହି ଅବସରରେ ଶ୍ରୀ ଭିକେ ପାଣ୍ଡିଆନ ମିଛ କହି ରାଜନୀତି କରୁଥିବା ବ୍ୟକ୍ତିମାନଙ୍କ କଟୁ କଟାକ୍ଷ କରିଛନ୍ତି। ସେ କହି ଯେ ଲୋକ ରାଜନୀତି ପାଇଁ ମିଛ କହି ମିଛ ପ୍ରଚାରରେ ବିଶ୍ୱାସ କହିଛନ୍ତି। ମାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁବେଳେ କାମରେ ବିଶ୍ୱାସ କରୁଛନ୍ତି। ଆଗାମୀ ଦିନର ଶ୍ରମିକଙ୍କ ପାଇଁ ବହୁ ପଦକ୍ଷେପ ଗ୍ରହଣ କରିବାକୁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ରେ ଏଥିପାଇଁ ଯଦି ପାଣ୍ଠିରେ ଅଭାବ ରହିବ, ତାହେଲେ ରାଜ୍ୟ ବଜେଟକୁ ପାଣ୍ଠି ଯୋଗାଇ ଦିଆଯିବ ବୋଲି ଶ୍ରୀ ପାଣ୍ଡିଆନ ମଞ୍ଚରେ ଘୋଷଣା କରିଛନ୍ତି। ନୂଆ ନୂଆ ଦେଶ ବିଦେଶ ଖବର ଜାଣିବା ପାଇଁ ଦୋ ଓଡ଼ିଆ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ।